ଖୋର୍ଦ୍ଧାରେ ବିଜେପି ପ୍ରାର୍ଥୀଙ୍କୁ ଦିନ ଆଲୋକରେ ଆକ୍ରମଣ। ଖୋର୍ଦ୍ଧା ସହରରେ ଦିନ ଦ୍ୱିପହରରେ ବେଗୁନିଆ ବୋଲଗଡ଼ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଦୁର୍ବୃତ୍ତଙ୍କ ଦ୍ୱାରା ଆକ୍ରମଣ। ଲିଖିତ ଅଭିଯୋଗ ପହଞ୍ଚିଛି ଖୋର୍ଦ୍ଧା ଆଦର୍ଶ ଥାନାରେ। ପ୍ରକାଶ ରଣବିଜୁଳି ନିଜେ କହିଛନ୍ତି, ଖୋର୍ଦ୍ଧା ବିଧାୟକ ସମର୍ଥକ ଯୁବକମାନେ ସାମ୍ନାସାମ୍ନି ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା କଥା ଏବଂ ଦୁର୍ବୃତ୍ତ ଯୁବକମାନେ ସୁନା ଚେନ୍ ଛଡ଼ାଇ ନେବା ସହିତ ଦୁଇ ଚାପୁଡ଼ା ମାରି ବେଗୁନିଆ ଗଲେ ବମ୍ ପକାଇ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିବା କଥା ଶ୍ରୀ ରଣବିଜୁଳି ପ୍ରକାଶ କରିଛନ୍ତି। ଶ୍ରୀ ରଣବିଜୁଳିଙ୍କ ଗାଡ଼ିର ପଛ କାଚ ବାଡ଼େଇ ଭାଙ୍ଗି ଦେଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଘଟଣାଟି ଘଟିଛି ଖୋର୍ଦ୍ଧା ବାଟମଙ୍ଗଳା ରୋଡସ୍ଥିତ ଏଆର୍ସିଏସ୍ କାର୍ଯ୍ୟାଳୟ ଆରଡ଼ି ବଙ୍ଗଳାର ସାମ୍ନାରେ। ପ୍ରତ୍ୟେକ ଘଟଣା ସିସିଟିଭି ଫୁଟେଜରେ ସ୍ଥଗିତ ଅଛି। ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଡିଏସ୍ପି ଅନିଲ ମହାନ୍ତି ଟାଉନ ଥାନାର ପୋଲିସକୁ ନେଇ ସେଠିକାର ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଦର୍ଶକ ବନ୍ଧୁ, ଶ୍ରୀ ରଣବିଜୁଳି 40ରୁ 50 ସୋସାଇଟିର ଚାଷୀ ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରୁ ଏକତ୍ରିତ କରି ତାଙ୍କର ସମସ୍ୟା ଉପରେ ଆଲୋକପାତ କରିବା ପାଇଁ ସମବାୟ ସମୂହ ନିବନ୍ଧକ ଅଧିକାରୀଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ସମୂହ ନିବନ୍ଧକଙ୍କ ସହିତ ଆଲୋଚନା ସମୟରେ ଦୁର୍ବୃତ୍ତ ଯୁବକମାନେ ଶ୍ରୀ ରଣବିଜୁଳିଙ୍କ ଗାଡ଼ିକୁ ଟେକା ମାରି ଭାଙ୍ଗୁଥିଲେ। ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଉଗ୍ର ରୂପ ଧାରଣ କରିଥିଲେ। ତେବେ ଆସନ୍ତୁ ଜାଣିବା ଶ୍ରୀ ରଣବିଜୁଳି ଏବଂ ଚାଷୀମାନେ କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ନା କହିବାକୁ ପଡ଼ିବ ନା କ'ଣ? ଛତ୍ରପଡ଼ାର 40ରୁ 50 ଜଣ ଚାଷୀମାନେ ଏଠି ଆସିଥିଲେ। ତାଙ୍କର ଯେଉଁ ମଣ୍ଡି ପାଇଁ ସେମାନଙ୍କ ଡିମାଣ୍ଡ ଥିଲା, ସେଥିପାଇଁ ମୁଁ ଆସିଥିଲି ଏଠିକି। ସେମାନେ ମୋତେ ତାଙ୍କୁ ନେଇକି ମୁଁ ଯାଇଥିଲି। ସେ ମଣ୍ଡିର ବିଷୟରେ କାର୍ଯ୍ୟକ୍ରମ ସରିଲା ପରେ, ଏଗ୍ରିମେଣ୍ଟ ସରିଲା ପରେ, ଆମେ ଜଷ୍ଟ ବାହାରକୁ ଆସିଲା ପରେ ଚାରି ଜଣରୁ ପାଞ୍ଚ ଜଣ ଦୁର୍ବୃତ୍ତ ଆଉ ଅନ୍ୟ ଜଣ ସେପଟେ ଠିଆ ହେଇଥିଲେ। ସେମାନଙ୍କ ଭିତରୁ ଅଂଶୁମାନ ପଟ୍ଟନାୟକ, ବିଶ୍ୱଜିତ ଭୁଜବଳ ସାରୁଅର, ବ୍ରଜନାଥ ବିଶ୍ୱଦୀପ ପ୍ରଧାନ ଏବଂ କମଳ ପ୍ରଧାନ, ଯିଏ ଏଠି କ'ଣ କର୍ପୋରେଟର ଅଛନ୍ତି ବୋଲି ମୁଁ ଖବର ପାଉଛି, ଆଉ ପବିତ୍ର ପାଟଶାଣୀ। ଏମାନେ ସେମାନେ ଚାରିବୃତ୍ତ ଆସି ଏଠି ମୋତେ ହଠାତ୍ ସେଇ ଜାଗାରେ ଠିଆ ହେଇ, ମୁଁ ଯେଉଁ ଜାଗାରେ ଆପଣମାନେ ମୋଠୁ ବାଇଟ୍ ନେଉଛନ୍ତି, ଠିକ୍ ସେଇ ଜାଗାରେ ଠିଆ ହେଇଥିଲି। ମୋତେ କହିଲେ, "ଭାଇ ନମସ୍କାର।" ମୁଁ କହିଲି, "ନମସ୍କାର।" ତାପରେ କହିଲେ, "ନିଅ, କଥାବାର୍ତ୍ତା ହୁଅନ୍ତୁ।" ମୁଁ କହିଲି, "କ'ଣ କଥା? କାହା ସାଙ୍ଗେ?" ନା, "କଥା ହୁଅନ୍ତୁ।" ସେତେବେଳେ ଆଜ୍ଞା ସେପଟୁ ଶୁଭିଲା ଖୋର୍ଦ୍ଧା ବିଧାୟକଙ୍କର ପାଟି। ମୁଁ କହିଲି, "ଗଣେଶ ନମସ୍କାର।" ନା, "ତୁ ମା ଆଜ୍ଞା କେତେ ଦିନ ହେଲା ବିଜେପି ହେଲୁ, ତୁ ବୋଲଗଡ଼ ବେଗୁନିଆ ଆଉ ଯିବୁନୁ ଗଲେ।" କହିଲା ପରେ ଫୋନ୍ଟି ମୁଁ ଦେଇଦେଲି। ତାପରେ ସେମାନେ କହିଲେ, "ମା ଆଜ୍ଞା, ତୋତେ ଜୀବନରେ ଜାଳିଦେବୁ, ତୋତେ ଚିହ୍ନୁନୁ, ମର୍ଡ଼ର କରିଦେବୁ, ଆଉ ତୁ ଚିହ୍ନିନୁ ଆମର ପ୍ରଶାନ୍ତ ଜଗଦେବ ବାହୁବଳୀ ନେତା, ଆଉ ତୁ କେତେ ଦିନ ହେଲା ମା ଆଜ୍ଞା ବିଜେପି ସବୁ ତମେ ବୁଲିଲଣି," କହିକି ମୋ କାଲରଟିକୁ ଧରିଲେ। ସୁନା ଚେନ୍ଟି ଲକ୍ ଥିଲା, ଖୋଲି ଯାଇଛି। କେମିତି ଅକସ୍ମାତ ଖୋଲି ଯାଇଛନ୍ତି, ସେ ନେଇଛନ୍ତି କି ନ ନେଇଛନ୍ତି ସେ କଥା ବି ମୁଁ ଦେଖିନି କି ପଡ଼ିଯାଇଛି ହଠାତ୍ ସେ। ତାପରେ କହିଲେ, ଯଦି ମାରିଦେବୁ, ଯଦି ଘୋଘା ଜୋର ହେଲେ ରଡ଼ ଫଡ଼ ଧରିକି ଆସିଲେ। ଆମ ଚାଷୀ ଭାଇମାନେ ଥିଲେ, ତାଙ୍କ ମାଧ୍ୟମରେ ମୁଁ ଭିତରକୁ କୃଷି ଅଫିସ ଭିତରକୁ ପଳେଇଗଲି। ତାପରେ ସେମାନେ ଗାଡ଼ିକି ମୋର ଅକସ୍ମାତ ଭାବେ ଭଙ୍ଗାଭଙ୍ଗି କରି ଏଇ ସମୟରେ ଏଠି ସିସିଟିଭି ଫୁଟେଜ ବି ଭାଇମାନେ ଆପଣ ଦେଖନ୍ତୁ, ସେଠି ଅଛି। ତା ଫୁଟେଜରେ ଆପଣ ଜାଣିପାରିବେ ଯେ ଗାଡ଼ିକି କେଉଁମାନେ ଭାଙ୍ଗିଛନ୍ତି, କ'ଣ କରିଛନ୍ତି। ରଡ଼ ଏଇ ସେଇ ଫୁଟେଜ ଅଛି। ଆଉ ଏ ଭିତରେ ସେମାନେ କାଲିଠୁ ମୁଁ ଯାହା ଶୁଣୁଛି, କାହା ନାଁରେ ଏ ଆଇବିଟା ବୁକ୍ ଅଛି ମୁଁ ଜାଣିନାହିଁ। ଏମାନେ କାଲିଠାରୁ ସେମାନେ ଏଠି ବସିକି ପ୍ରତିଦିନ ଆରଡି ବଙ୍ଗଳାରେ ବର୍ତ୍ତମାନ ଶୋଉଛନ୍ତି ସେମାନେ ମାସ ମାସ ଧରିକି। ତାପରେ ଏଇଭଳିଆ ଆକ୍ରମଣ ମୋତେ କଲେ। ମୁଁ ଭିତରକୁ ପଳେଇ ଆସିଲା ପରେ ପୋଲିସ ଭାଇମାନେ ମୋତେ ଆସି ଡାକିଲେ। ମୋ ଗାଡ଼ିଟିକି ବର୍ତ୍ତମାନ ଟାଉନ ଥାନାକୁ ନେଇଛନ୍ତି। ଟାଉନ ଥାନାରେ ମୁଁ ଯାଉଛି, ସେଠି ତମର ଭିତରେ ଦେବି, ଏତଲା ଦେବି ଏବଂ ତାଙ୍କୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ମୁଁ ସେଠି ଉଠିବିନି। ଆମର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟବଳ ସମସ୍ତେ ଆମେ ସେଠି ଯାଇକି ଥାନାରେ ବସିବୁ। ତାଙ୍କୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ, ଯେଉଁମାନେ ଦୁର୍ବୃତ୍ତ ଏବଂ ଯେଉଁମାନଙ୍କ ପ୍ରବର୍ତ୍ତନରେ ଆସିଛନ୍ତି, ଯାହାର ପ୍ରବର୍ତ୍ତନରେ, ସେମାନଙ୍କୁ ଯଦି ଆରେଷ୍ଟ ନ କରାଯିବ, ଆଗାମୀ ଦିନରେ ଏ ଆନ୍ଦୋଳନ ଜାରି ରହିବ ଏବଂ ତାର ମୋତେ ମୁଁ ଭାବୁଛି ଯେ ସରକାର ନିଶ୍ଚିତ ମୋତେ ଉପଯୁକ୍ତ ନ୍ୟାୟ ଦେବ।
ମୁଁ ସୁନୀଲ ସୁନ୍ଦରାୟ। ମୁଁ ବୋତଳମା ପଞ୍ଚାୟତରୁ ଆସିଥିଲି ଚାଷୀ ଭାଇମାନଙ୍କୁ ଧରିକି। ଏଠି ଆମକୁ ବହୁତ ହଇରାଣ କରାଯାଉଛି ଗଡ଼ାନ୍ତ୍ରୀ ସୋସାଇଟିରେ। ସେଇଟାର ଆମେ ଅଲଗା ସୋସାଇଟି ପାଇଁ 2023ରେ ରେଜିଷ୍ଟ୍ରେସନ୍ କରିଥିଲୁ। ସେଇଟାକୁ ନେଇକି ଆମେ ମନ୍ତ୍ରୀ ମହୋଦୟଙ୍କୁ ଦେଖା କରିଥିଲୁ। ମନ୍ତ୍ରୀ ମହୋଦୟ କହିବା ଯୋଗୁଁ ଭାଇ ପ୍ରକାଶ ବିଜୁଳି ଭାଇଙ୍କୁ ମନ୍ତ୍ରୀ କହିଥିଲେ ଆସିକି ଏଠି ଇଏ ଆମକୁ ସହଯୋଗ କରିବାକୁ। ସେଥିପାଇଁ ଗାଁରୁ ଆମେ 50 ସାଥୀ ଚାଷୀ ଭାଇମାନେ ଆସିକି ଏଠି ଡିଆର୍ସିସି ଅଫିସରେ ଆସିକି ଏଆର୍ସିସିଙ୍କ ସହିତ କଥା ହେଇକି ତାର କେମିତି ଚାର୍ଜ ପ୍ରୋସିଜର ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ। ଏହି ସମୟରେ ଭାଇ ଆମେ ବାହାରେ ଭାଇଙ୍କି ଛାଡ଼ିବା ପାଇଁ ବାହାରକୁ ଗଲୁ। ବାହାରକୁ ଗଲାବେଳେ ଅଚାନକ ସେମାନେ ଦୌଡ଼ିକି ଆସିଲେ। ଆସିକି ଭାଇଙ୍କି କଲରଟାକୁ ଧରିକି ଭିଡ଼ିଲେ। ଭିଡ଼ିକି ସୋଦାପକା କରି ଚେନ୍ଟାକୁ ଭିଡ଼ିଦେଲେ। ଚେନ୍।
ଚେନ୍, ସୁନା ଚେନ୍ଟା ଭିଡ଼ିଦେଲେ। ସୁନା ଚେନ୍ ଭିଡ଼ିକି ଇଏ କଲେ। ତାପରେ ସେଠୁ ଫୋନ୍ରେ କଥା, ସରି, ଭୁଲ କହିଲି, ସୁନା ଚେନ୍ ଭିଡ଼ିବା ପୂର୍ବରୁ ଆସିକି ଫୋନ୍ଟା ଦେଲେ। ଫୋନ୍ଟା ଦେଲା ପରେ ସିଏ ଭାଇଙ୍କ ସହିତ ଫୋନ୍ରେ ଦୁଇପଦ କ'ଣ କଥା ହେଉଛନ୍ତି, ମୁଁ ଭାଇଙ୍କ ପାଖକୁ ପହଞ୍ଚୁ ପହଞ୍ଚୁ ସୁନା ଚେନ୍ଟା ଭିଡ଼ିଲେ। ତାପରେ ଭାଇଙ୍କୁ ଯେତେବେଳେ ପେଲାପେଲି କରିକି ବାଡ଼ିଆକୁ ବାହାରିଲେ, ମୁଁ ଭାଇଙ୍କୁ ନେଇକି ଭିତରକୁ ଆମେ ଆସିଲୁ ଭାରି। ତାପରେ ସେମାନେ ଗାଡ଼ି ଫାଡ଼ି ବାଡ଼େଇକି ଭାଙ୍ଗିଛନ୍ତି। ସେଇଟା ତ ଆପଣଙ୍କ ସାମ୍ନାରେ ସବୁ କିଛି ଅଛି। ସେଇଟା ଆପଣ CCTV ସାମ୍ନାରେ CCTV ବି ଅଛି, ସେଥିରୁ ଆପଣ ଦେଖିପାରିବେ। ତାପରେ କ'ଣ ସିଏ 4 ଜଣ 5 ଜଣ ଥିଲେ ସେମାନେ।
କେତେ ଜଣ ଆସିଥିଲେ? କ'ଣ କ'ଣ ସବୁ ମାରଣାସ୍ତ୍ର ଆଣିଥିଲେ ନା ହାତରେ କ'ଣ ସବୁ ରଖିଥିଲେ?
ଠେଙ୍ଗା ଫେଙ୍ଗା ଥିଲା ହାତରେ, ଠେଙ୍ଗା, ପଥର, ରଡ଼ ଏ ଟାଇପ୍ର ଥିଲା।
ପରିଚୟଟା ଦିଅ।
ସଞ୍ଜୟ ପ୍ରସାଦ ଛୁଆଳି ସିଂ, ବେଗୁନିଆର ବିଜେପି।
ଘଟିଲା, ଆପଣମାନେ ଯେତେବେଳେ ଆସିଲେ କେମିତି ଆକ୍ରମଣ ହେଲା, କ'ଣ ଘଟଣା?
ଛତ୍ରପଡ଼ାର ସୋସାଇଟି ମାନେ କ୍ଲବ୍ ଘରକୁ ଯିବା ପାଇଁ ସବୁ ଚାଷୀମାନେ ଏଠିକି ଆସିଥିଲେ। ପାଖାପାଖି 40 ଚାଷୀ ଆସିଥିଲେ ଏବଂ ତାଙ୍କ ସହିତ ଆମର ଯେଉଁ ବିଧାୟକ ପ୍ରାର୍ଥୀ ବିଜେପିର ପ୍ରକାଶ ରଣବିଜୁଳି, ସେ ମଧ୍ୟ ଆସିଥିଲେ। ଆସିକି ସବୁ କଥା ଫାଇନାଲ୍ ହେଇକି ସରିଯିବା ପରେ ଯେ ସିଫ୍ଟ ହେବ ବୋଲି ଛତ୍ରପଡ଼ା କ୍ଲବ୍କୁ, ପ୍ରାର୍ଥୀ ଯେ ବାହାରକୁ ଜଷ୍ଟ ଯାଇଥିଲେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ। ଅତର୍କିତ ଭାବରେ 4-5 ଜଣ ସେମାନେ ଆସିକି ପୁରା ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ଫୋନ୍ରେ ଯାହା ଜଣାପଡ଼ୁଛି, ଯେଉଁ ଫୋନ୍ ହେଉଥିଲା ଯେ ଏଠୁ ବେଗୁନିଆରେ ବିଜେପି ଡ୍ୟାସ୍ କରୁଛୁ, ଅମକ କରୁଛୁ, ସମକ କରୁଛୁ, ତତେ ମାରିକି ପୁରା ଏ କରିଦେବୁ, ମର୍ଡ଼ର କରିଦେବୁ, ଏ କହିକି ତାଙ୍କୁ ଆଟାକ୍ କଲେ ଏବଂ ତାଙ୍କ ଗାଡ଼ିକି ମଧ୍ୟ ବି ଆଟାକ୍ କରିଛନ୍ତି। ଏବଂ ଯେଉଁମାନେ ଆସିଥିଲେ ସେମାନେ ସବୁ ବିଜେଡ଼ିର, ବର୍ତ୍ତମାନ ଯେଉଁ ନୂଆ ନୂଆ କରି ଆସୁଛନ୍ତି ବିଜେଡ଼ିର ବହୁତ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ବିଜେପିକି ବଦନାମ କରିବା ପାଇଁ, ବିଜେପି ସରକାରକୁ ବଦନାମ କରିବା ପାଇଁ ଏସବୁ ପୁରା ବିଧିବଦ୍ଧ ଭାବରେ ପ୍ଲାନିଂ କରିକି କରିଛନ୍ତି ଏବଂ ଦାବି ହେଉଛି ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ।
ମୁଁ କର୍ଣ୍ଣେଲ ଅରୁଣ କୁମାର ରାଉତରାୟ, ଆମ ଘର ବେଗୁନିଆ ନିର୍ବାଚନ ମଣ୍ଡଳୀରେ। ମୁଁ ଆଜି ଏ ଯେଉଁ ଘଟଣାଟି ଘଟିଲା, ଏଥିରେ ବହୁତ ମର୍ମାହତ। ଏଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଘଟେ ଦିନକୁ ଦିନ, ଯେ ବିଧାୟକ ପ୍ରାର୍ଥୀ ତାଙ୍କୁ ସିଏ ଆସିଥିଲେ କିଛି ଚାଷୀଙ୍କୁ ନେଇ ତାଙ୍କର ଅଭିଯୋଗ ଶୁଣାଣି କରିବା ପାଇଁ, ସେହି ସମୟରେ ଅନ୍ୟ ଜଣେ ବିଧାୟକ, ଖୋର୍ଦ୍ଧାର ବିଧାୟକ, ଯାହା ଶୁଣିବାକୁ ପାଇଲି, ସିଏ ତାଙ୍କର କିଛି ଦୁର୍ବୃତ୍ତ ଶ୍ରେଣୀର ଲୋକମାନଙ୍କୁ ଲଗାଇ ୟା ଉପରେ ଆକ୍ରମଣ କରିଛନ୍ତି। ଏଇଟା ଯଦି ସତ୍ୟ, ତାହେଲେ ୟାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ସେ ଯେ କେହି ହେଉନା କାହିଁକି ତା ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକିନା ଏଇଟା କେବଳ ଦଳୀୟ ଇଏ ନୁହେଁ, ଏଇଟା ଗୋଟେ ରାଜରାସ୍ତାରେ ଜଣେ ବ୍ୟକ୍ତିକୁ ଆକ୍ରମଣ କରାଯାଇଛି, ତାର ଜୀବନ ବି ଯାଇପାରିଥାନ୍ତା। ଯଦି ଏଭଳି ଏ ପ୍ରକାର ଅଶୃଙ୍ଖଳିତ ଲୋକମାନେ ରାସ୍ତାଘାଟରେ ବୁଲି ଅନ୍ୟର ଜୀବନ ପ୍ରତି ବିପଦ ହେବେ, ସେମାନେ ସହରରେ ବୁଲିବା ଦରକାର ନାହିଁ। ତାଙ୍କର ସ୍ଥାନ ହେଲା ଜେଲରେ, ତାଙ୍କର ସ୍ଥାନ ହେଲା କାଳ କୋଠରୀରେ। ସେମାନଙ୍କୁ ଶକ୍ତରୁ ଶକ୍ତ ଦଣ୍ଡ ଦିଆଯିବା ଉଚିତ ଏବଂ ଯେଉଁମାନେ ହିଁ ଅପରାଧକୁ ନେଉଛନ୍ତି, ସେ ଅପରାଧ ଯେମିତି ଦୁବାରା ନ ହେବ, ସେଥିପ୍ରତି ଆମେମାନେ ନାଗରିକମାନେ ଧ୍ୟାନ ଦେବା ଦରକାର। ଆଉ ଏ ପ୍ରକାର ପରିସ୍ଥିତି ଯେମିତି ଗାଡ଼ି ଭଙ୍ଗାରୁଜା କରିଛନ୍ତି, ତାଙ୍କୁ ମାରିବା ପାଇଁ ଧାଇଁଛନ୍ତି, ଗୋଷ୍ଠୀବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ଏହା ଗୋଟିଏ ପାୱାର ଗେମ୍ ବି ହୋଇଥାଇପାରେ। ଏ ବିଧାୟକ କାହିଁକି ବେଗୁନିଆ ବୋଲଗଡ଼ର ବିଧାୟକଙ୍କୁ ଆକ୍ରମଣ କରୁଛନ୍ତି, ତା ବୋଧହୁଏ ତାଙ୍କର କିଛି ପାୱାର ବେଗୁନିଆ ବୋଲଗଡ଼ରେ ନେବା ପାଇଁ ଥିବ। ବିଗତ ଦିନରେ ମୁଁ ବି ଶୁଣିଲି କି ସେ ଯାଇ ବେଗୁନିଆ ବୋଲଗଡ଼ରେ ବୁଲି ତାଙ୍କର ପ୍ରାଦୁର୍ଭାବ ବଢ଼ାଇବା ପାଇଁ ଚାହୁଁଥିଲେ। କ'ଣ ପାଇଁ ଚାହୁଁଥିଲେ, କ'ଣ ପାଇଁ ନା ଚାହୁଁନଥିଲେ, ସେଇଟା ସିଏ ଜାଣିଥିବେ। କିନ୍ତୁ ବିଶୃଙ୍ଖଳିତ ଭାବରେ ଏବଂ ଏ ପ୍ରକାର ଅସାମାଜିକ କାର୍ଯ୍ୟ କରିବା ଉଚିତ ନୁହେଁ। ଯଦି ସେ କରିଛନ୍ତି, ତାଙ୍କୁ କଠୋର ଦଣ୍ଡ ଦିଆଯାଉ ଏବଂ ମୁଁ ମୁଖ୍ୟମନ୍ତ୍ରୀକି ରିକ୍ୱେଷ୍ଟ କରିବି ଯେ ଏଭଳିଆ ଲୋକଙ୍କୁ ସେ ପାର୍ଟିରୁ ବରଖାସ୍ତ କରନ୍ତୁ ଏବଂ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋ ନାଁ ହେଲା ଭାଗୀରଥି ଚମ୍ପତି, ବାଘମାରି ପଞ୍ଚାୟତର ଅଟିରି ହେଉଛି ଆମ ଗ୍ରାମ। ଆଜି ମୁଁ ଆସିଥିଲି ଖୋର୍ଦ୍ଧା ଆମର ଗୋଟେ ଗାଡ଼ିର ପାର୍ଟସ୍ ନେବା ପାଇଁ। ମୁଁ ଶୁଣିବାକୁ ପାଇଲି ଯେ ପ୍ରକାଶ ବିଜୁଳି ଆମର ଜଣେ, ଯେହେତୁ 43,000 ଭୋଟ ପାଇଥିଲେ ବୋଲଗଡ଼ ବେଗୁନିଆର, ସେ ଜଣେ ପ୍ରତିନିଧି ଆମର, ସେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ଭଲ କାର୍ଯ୍ୟକର୍ତ୍ତା। ସିଏ ସଦାବେଳେ ଚାହାନ୍ତି ବେଗୁନିଆ ବୋଲଗଡ଼କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ। ଆମର ପ୍ରଶାନ୍ତ ଜଗଦେବ ଜଣେ ବିଧାୟକ, ବାହୁବଳୀ ବିଧାୟକ, ଯିଏକି ସେ ଆଜି ମରଣାନ୍ତର ଗୁଣ୍ଡାମାନଙ୍କୁ ଲଗେଇକି ଆଜି ଖୋର୍ଦ୍ଧା ଆମର ବାଟମଙ୍ଗଳା ମନ୍ଦିରଠେଇ ସେ ତାଙ୍କୁ ମରଣାସ୍ତ୍ର ଲୋକଙ୍କୁ ପଠେଇ ମାରିବା ଉଦ୍ୟମରେ ଛାଡ଼ିଥିଲେ। ଯେହେତୁ ସେ ଆମର ଖୋର୍ଦ୍ଧାରେ ଆମେ ରାତି ବେଳେ ଚାଷୀ ଭାଇମାନଙ୍କର, ଆମର ଖୋର୍ଦ୍ଧା ଜିଲ୍ଲା ହେଲା ହେଡ଼କ୍ୱାର୍ଟର, ପ୍ରତି ନାଗରିକ ଜନତାମାନେ ଏଠି ଆସିକି ସହଯୋଗ ପାଇବେ। କୋର୍ଟ ଅଛି ଆମର, ସବ୍ ରେଜିଷ୍ଟ୍ରି ଅଫିସ୍, ଆମେ ବି ଆସିବୁ ଖୋର୍ଦ୍ଧା, ଆମର ସବୁବେଳେ କାମ ପଡ଼ିବ। ବିଧାୟକ ଯଦି ଏ କାର୍ଯ୍ୟ ଏମିତି କରିବେ ଜନସାଧାରଣଙ୍କ ଉପରେ, ଆମେ କେମିତି ଚଳିବୁ?
ଏ ଆମର ଆମେ ଏଇଟା ସରକାରଙ୍କୁ କାଲି ମୋହନ ମାଝୀ ସରକାରଙ୍କୁ, ଆମର ମୁଖ୍ୟମନ୍ତ୍ରୀକି ଯେମିତି ହେଲେ ଜଣେଇବୁ, ଦାବିପତ୍ର ଜଣେଇବୁ। ଏଭଳିଆ ଅପରାଧୀ ଯଦି ମାନେ ବୁଲିବେ, ଆମେ ଭୟ କଲୁଣୁ ଘରୁ ବାହାରିବାକୁ। ଆମେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ, ଏଇଟା ଆମ ପ୍ରଶାସନ ମାଧ୍ୟମରେ ଆମେ ଜଣେଇବୁ।